ଜୟ ଜଗନ୍ନାଥ। ମୁଁ ରୁପାଲି।
ଆଉ ଆପଣଙ୍କୁ ତ ଆଜି ସମ୍ମାନିତ କରାଗଲା, ନେଗେଟିଭ କ୍ୟାରେକ୍ଟର।
ନା, ନାଇଁ, ମୁଁ ନେଗେଟିଭ୍ କରେ, ୱିଥ୍ ପଜିଟିଭ୍ ବି କରେ, କିନ୍ତୁ ମୋତେ ଶ୍ରେଷ୍ଠ ଖଳନାୟିକାର ଆୱାର୍ଡ଼ଟା ମିଳିଛି। ତୁଷାର ଆୱାର୍ଡ଼ ମୋତେ ବିଗତ 3 ବର୍ଷ ହେଲା କଣ୍ଟାକ୍ଟ କରିପାରୁନଥିଲେ, କିନ୍ତୁ ମୋତେ ଅନ୍ୟ ଆଡ଼ୁ ଖବର ଆସିଥିଲା ବୋଲି ମୁଁ କେବେ ଆସିନଥିଲି। ଏଇଟା ମୋତେ ଡାଇରେକ୍ଟ ସେମାନେ କଣ୍ଟାକ୍ଟ କଲେ, ଆସିଲି। 4 ବର୍ଷ ପରେ ଏ ବର୍ଷ ପଞ୍ଚମ ବର୍ଷରେ ମୋ ପାଳି ପଡ଼ିଛି। ଖୁସି ଲାଗୁଛି, ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ଭାବୁଛି ଆମ ଯାତ୍ରା କଳାକାର ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ, ଆମେ ଯଦି ସମସ୍ତେ କିଛି କିଛି ସାହାଯ୍ୟ କରିବା, ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ। ଆଉ ମୋର ଆଶା ଅଛି ମୁଁ ପୁଣି ବିଗତ ଦିନରେ ଏଠି ଆସି ପହଞ୍ଚି ପାରିବି। ସେତେବେଳେ ବି ସେଇ ମିଡ଼ିଆ ଭାଇମାନେ ଥିବେ, ଆପଣମାନଙ୍କ ଆଶୀର୍ବାଦ ଥିଲେ।
ଆପଣ ଟିକେ ମନଛୁଆଁ ଡାଇଲଗ ଗୋଟେ।
ହଁ, ଡାଇଲଗ୍।
ସୁପର ହିଟ୍ ଡାଇଲଗ ଯୋଉଟା।
ନିହାତି। ମୁଁ ଏ ବର୍ଷ ଦୁଇ ଖଣ୍ଡ ନାଟକରେ ନେଗେଟିଭ୍ କରିଛି, ଦୁଇ ଖଣ୍ଡ ନାଟକରେ ପଜିଟିଭ୍ କରିଛି। ମୋ ନେଗେଟିଭ୍ ଡାଇଲଗ୍ ପଦେ କହୁଛି। ମୁଁ ପ୍ରତୀକ୍ଷା ପାଲଟା ଯିଏ ମୋର ଥରେ ପସନ୍ଦ ହେଇଯାଏ, ମୁଁ ତାକୁ ଜୋର କରି ଆପଣାର କରିନିଏ। ସିଦ୍ଧାର୍ଥ ଭାବିଥିଲା ଏ ବାଘୁଣୀ ପଞ୍ଝାରୁ ଖସିଯିବ, ହେଲେ ବାଘୁଣୀଟା ତା ଉପରକୁ ଝାମ୍ପ ଦେଲା। ଆଜି ରାତିର ସାଥୀ, ଆଜି ରାତିର ସାଥୀ ସିଦ୍ଧାର୍ଥ ଦାସ, ହାର୍ଟବ୍ରେକ୍ ସାଲା।
ବଢ଼ିଆ ବଢ଼ିଆ।